ପଦ୍ମଶ୍ରୀ ଅଟଳ ବିହାରୀ ପଣ୍ଡା ଆଉ ନାହାନ୍ତି। ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡା ଶଲାବୁଢ଼ା, ଆଦିମ ବିଚାର ଓ ସମ୍ବଲପୁରୀ ସିନେମା ଶଲାବୁଢ଼ାର ବଦଲାରେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି।
ତାମାନେ ସେ ତମ ନିଜ ପୁଅ ନୁହଁ?
ପୁଅ କେତିକି ନା ହେବା ଗୋ ବା, ତାକେ ପାଲିଛେ, ପୁଷିଛେ, ବଡ଼ କରିଛେ, ବିହା ଜୁରା କରିଛେ, ଦୁଇଟା ନାତି ବି ଦେଖିଛେ। ପୁଅ କେତେ କନେ ହେବା ଗୋ ବା।
ଏହି ସିନେମାରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିବା ସହ ନାୟକ ହେବା ପାଇଁ ଯେ କାହାଣୀ ଆବଶ୍ୟକ, ବୟସ ନୁହେଁ, ତାକୁ ସେ 83 ବର୍ଷ ବୟସରେ ପ୍ରଥମେ ମୁଖ୍ୟ ନାୟକ ହିସାବରେ ଅଭିନୟ କରି ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଶ୍ରୀ ପଣ୍ଡାଙ୍କ ବିୟୋଗରେ ରାଜ୍ୟ ଏକ ପ୍ରତିଭାବାନ କଳାକାରଙ୍କୁ ହରାଇଛି ବୋଲି ଶ୍ରୀ ସବ୍ୟସାଚୀ ମହାପାତ୍ର କହିଛନ୍ତି।
ଅଟଳ ବିହାରୀ ପଣ୍ଡା ଖାଲି ମୋ ପାଇଁ ଜଣେ ଆର୍ଟିଷ୍ଟ ନଥିଲେ, ସେ ମୋ ପାଇଁ ସଂଳାପ ଲେଖୁଥିଲେ। ଶଳାବୁଢ଼ାର ବଦଲାରେ ସେ ଲିରିକ୍ସ ଲେଖିଛନ୍ତି ଏବଂ ସର୍ବୋପରି ସେ ଆମ ଗୋଟେ ଫ୍ୟାମିଲିର ମେମ୍ବର ଥିଲେ। ଅଟଳ ବିହାରୀ ପଣ୍ଡାଙ୍କ ନିଧନ ମୋ ପାଇଁ ଗୋଟେ ଶକ୍ତ ଧକ୍କା।
ଶ୍ରୀ ପଣ୍ଡା କିଛି ଦିନ ପୂର୍ବେ ଅସୁସ୍ଥତା ଅନୁଭବ କରିବାରୁ ବୁର୍ଲା ମେଡିକାଲର ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଥିଲେ। ପରେ ସୁସ୍ଥତା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ରବିବାର ସେ ପୁଣି ଅସୁସ୍ଥ ଅନୁଭବ କରିବାରୁ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ଆଜି ରାତ୍ର 3ଟା 45 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ଘଟିଛି। ଏନେଇ ପୁଅ ଅରୁଣ ପଣ୍ଡା ସୂଚନା ଦେଇଛନ୍ତି। 1931 ମସିହାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକାଠାରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ପଣ୍ଡା। 1945 ମସିହାରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ତାଙ୍କ ଅଭିନୀତ ପ୍ରଥମ ନାଟକ ଥିଲା ରାଜା ହରିଶ୍ଚନ୍ଦ୍ର, ଯେଉଁଥିରେ ସେ ରାଣୀ ସବ୍ୟା ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ପ୍ରଥମେ ସେ 2013 ମସିହାରେ 83 ବର୍ଷ ବୟସରେ ଶଲାବୁଢ଼ା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏକାଧାରରେ ଜଣେ କବି, ନାଟ୍ୟକାର, ଗୀତିକାର ଏବଂ ନୃତ୍ୟଶିଳ୍ପୀ ଭାବରେ ଜଣାଶୁଣା ଶ୍ରୀ ପଣ୍ଡା 60ରୁ ଅଧିକ ନାଟକ ଲେଖିବା ସହ 100ରୁ ଅଧିକ ନାଟକରେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି।
ହଁ, ଏଇଟା ତୁଇ ଠିକ ବୁଝିଲୁ ଗୋ ବା। ଧରମ ରଜା ପରେ ପୁନିଆ ମାନେ କାହିଁ ବୁଝିପାରିବେ?
ଆଜି ତାଙ୍କର ତିରୋଧାନରେ ସମଗ୍ର କୋଶଳା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଲକ୍ଷ୍ମୀକାନ୍ତ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।